କଂଡମ ଧରେଇ ଦେଲା ଦୁଇ ହତ୍ୟାକାରୀର କାରନାମା। ଲୁଚି ଲୁଚି ରାତି କାଟୁଥିଲେ ଉଭୟ ମାଉସୀ ଆଉ ଅଙ୍କଲ। ହେଲେ ଏବେ ସବୁ ସତ କଥା ପଦାରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ସାନ ସାନ ଦୁଇଟା କଅଁଳ ଛୁଆ ସହିତ ଏମିତି କିଛି କରିଦେବେ ଏହି ରାକ୍ଷସମାନେ, ତାହା କାହାକୁ ବି ଜଣାନଥିଲା। ଭାବିଥିଲେ ଉଭୟ ସବୁବେଳେ ଏମିତିକା ମିଶି ରାତି ରଙ୍ଗୀନ କରି ଚାଲିବେ ଆଉ କେହି ଜାଣିପାରିବେନି। କିନ୍ତୁ ଶେଷରେ ଏହି ଦୁଇ ଜଣଙ୍କର ଗୋଟିଏ ଛୋଟ ଚିନ୍ତାଧାରା ପାଇଁ ସବୁ ସତ ଜଣାପଡ଼ିଗଲା। ସୂଚନା ମୁତାବକ, ଏହିପରି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି, ଯେଉଁଠାରେ କି ଗୋଟେ ବ୍ୟବହୃତ କଣ୍ଡମ ସାଜିଲା ଅଭିଯୁକ୍ତ ଧରାଇବାର ମୁଖ୍ୟ କାରଣ। ତେବେ ଆପଣ ଭାବୁଥିବେ, ଗୋଟେ ବ୍ୟବହୃତ ହେଉଥିବା ପ୍ରୋଟେକ୍ସନ କେମିତି ଜଣେ ହତ୍ୟାକାରୀକୁ ଧରାଇବ? ତେବେ ହଁ ଆଜ୍ଞା, ଏହା ସତ। ମାଉସୀ ଓ ଅଙ୍କଲଙ୍କ ଭିତରେ ଅନୈତିକ ସମ୍ପର୍କ ଥିବାରୁ ସବୁଦିନ ମୌକା ପାଇ ମାଉସୀ ଘରକୁ ଶୋଇବାକୁ ଧାଇଁ ଆସୁଥିଲେ ଧରମ ଅଙ୍କଲ। ହେଲେ ସବୁଦିନ ଯେ ଏମିତି ସମାନ ଯିବ, ତାହାକୁ ନେଇ ମନେ ମନେ ଉପଭୋଗ କରୁଥିଲେ ଉଭୟ। ହେଲେ ଦୁଇଟି ଛୁଆ ଦେଖିଦେଲା ପରେ କାଳେ ଧରା ପଡ଼ିଯିବେ, ଶେଷରେ ଆଗ ପଛ କିଛି ନ ଭାବି ନିରୀହ ଛୁଆ ଦୁଇଟିକୁ ଅତି ନିର୍ମମ ଭାବରେ ମାରି ବାହାରେ ଫୋପାଡ଼ି ଦେଇଥିଲେ ଏହି ଦୁଇ ଦେହଲୋଭୀମାନେ। 7 ବର୍ଷ ଓ 8 ବର୍ଷର ଦୁଇ ଦୁଇଟି ଭଣଜାକୁ ମାରି ଟାଙ୍କିରେ ଫୋପାଡ଼ି ଦେଇଥିଲେ ଅଙ୍କଲ, ଯାହାକୁ ପୋଲିସ ଖୋଜାଖୋଜି କରିବା ପରେ ସତ ଜଣାପଡ଼ିଥିଲା। ଉଭୟ ସମ୍ପର୍କ ରଖୁଥିବା ବେଳେ ନିଜର ଦୁଇ ଭଣଜା ଖେଳି ଖେଳି ସେହି ରୁମ୍ ଭିତରକୁ ପଶି ଯାଇଥିଲେ ଆଉ ମାଉସୀ ସହିତ ଅଙ୍କଲକୁ ଗୋଟିଏ ବେଡ୍ରେ ଦେଖିଦେଇଥିଲେ, ଯାହାଫଳରେ ଦୁଇ ଭଣଜା କିଛି ଜାଣିବା ଆଗରୁ କାଳେ କାହାକୁ କିଛି କହିଦେବେ, ସେଥିପାଇଁ ମାଉସୀ ଆଉ ଅଙ୍କଲ ମିଶି ସେଇ ଦୁଇ ଛୁଆକୁ ମାରି ଟାଙ୍କିରେ ଫୋପାଡ଼ି ଦେଇଥିଲେ। କିନ୍ତୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେଠାରୁ ଦୁଇ ଦୁଇଟା ନିରୀହ ଛୁଆର ଶବ ସହିତ ବ୍ୟବହୃତ କଣ୍ଡମ ବାହାରିଥିଲା, ଯାହାକୁ ନେଇ ଉଭୟକୁ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.